ଗତ କିଛିଦିନ ତଳେ ପାଣି ବିନା ହନ୍ତସନ୍ତ ହେଉଥିବା ବେଙ୍ଗାଲୁରୁ ଆଜି ପାଣି ବହୁଳ ପାଲଟିଛି। ପ୍ରବଳ ବର୍ଷା ଫଳରେ ବେଙ୍ଗାଲୁରୁର ରାସ୍ତାଘାଟ ସବୁ ବୁଡ଼ି ଯାଇଛି। ଗତ ସୋମବାର ଦିନ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ପୂରା ସହର ପାଣି ପାଣି ହୋଇଯାଇଥିଲା। ଗତକାଲି ଅପରାହ୍ନରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥିବା ଏହି ବର୍ଷା ଫଳରେ ସହରର ଅଧିକାଂଶ ଜାଗାରେ ଆଣ୍ଠୁଏ ଉପରେ ପାଣି ଜମି ରହିଥିଲା। ଗତ କିଛିଦିନ ତଳେ ବେଙ୍ଗାଲୁରୁରେ ପାଣି ସମସ୍ୟା ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ସିଟି ଅଫ୍ the lakes ଭାବରେ ପରିଚିତ ଥିବା ବେଙ୍ଗାଲୁରୁର ଜଳ ସଙ୍କଟ ଚରମ ସୀମାରେ ପହଞ୍ଚିଥିଲା। ଏହାକୁ ନେଇ ସାରା ଦେଶରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ସ୍କୁଲ, କୋଚିଂ ସେଣ୍ଟର ବନ୍ଦ ହୋଇଯାଇଥିଲା। ଅଧିକାଂଶ ଅଫିସ ୱାର୍କ ଫ୍ରମ୍ ହୋମ୍ କରିଦିଆଯାଇଥିଲା। କାର୍ ଧୋଇବା, ଉଦ୍ୟାନ ନିର୍ମାଣ କାର୍ଯ୍ୟରେ ପାନୀୟ ଜଳ ବ୍ୟବହାର କରିବାକୁ ମନା ଥିଲା। ୱାଟର ଫାଉଣ୍ଟେନ୍, ରାସ୍ତା ନିର୍ମାଣ କାମରେ ବି ପାଣି ବ୍ୟବହାର କରାଯାଉନଥିଲା। କିନ୍ତୁ